ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି, ଭୋଟ ସରିଛି। ଦିନ 1 ସୁଦ୍ଧା ବୁଥରେ ଥିବା ଭୋଟର ମତଦାନ ଦେଉଛନ୍ତି ଏବଂ ବାଲେଟ ବକ୍ସରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଅନେକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି ଆଜି। 30 ଜିଲ୍ଲାର 68ଟି ବ୍ଲକରେ ଆଜି ଭୋଟ ପଡ଼ିଛି। ତେବେ ଦିନ 12ଟା ସୁଦ୍ଧା 43%ରୁ ଅଧିକ ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କୋଟିଆ ଉପରେ ସମସ୍ତଙ୍କର ନଜର ଥିଲା। କଡ଼ା ସୁରକ୍ଷା ଭିତରେ କୋରାପୁଟ କୋଟିଆରେ ମଧ୍ୟ ମତଦାନ ହୋଇଛି। ତେବେ 12ଟା ସୁଦ୍ଧା କୋଟିଆରେ 40%ରୁ ଅଧିକ ଭୋଟ ହୋଇଥିବା ଜଣାପଡ଼ିଛି। ତେବେ ପଞ୍ଚାୟତ ନିର୍ବାଚନର ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ 1 ବାଜି ସାରିଛି। ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିଛି ଏବଂ ବାଲେଟ ବକ୍ସରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, ସେମାନଙ୍କର ଭାଗ୍ୟ ପରୀକ୍ଷା ହୋଇଛି, ଅର୍ଥାତ୍ ସେମାନଙ୍କର ଭାଗ୍ୟ ସିଲ୍ ହୋଇଛି ଏହି ବାଲେଟ ବକ୍ସରେ। ତେବେ ନିର୍ବାଚନ କମିଶନଙ୍କ ସଚିବ ଯିଏ ସୂଚନା ଦେଉଥିଲେ ଯେ ଯଦି ଆମେ ପୂର୍ବ ସୂଚନାକୁ ଆଧାର କରି କହିବା, ତେବେ ଦିନ 12ଟା ସୁଦ୍ଧା ପାଖାପାଖି 40%ରୁ ଅଧିକ ଭୋଟ ପଡ଼ିଥିବା ସେ ସୂଚନା ଦେଇଥିଲେ। ତେବେ ବଡ଼ କଥା ହେଉଛି, ଯେଉଁ କୋଟିଆ ଉପରେ ସମସ୍ତଙ୍କ ନଜର ଥିଲା, ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଉପରେ ସମସ୍ତଙ୍କ ନଜର ଥିଲା, ସେଠାରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରୁଛି କି ନାହିଁ ତା ଉପରେ ନଜର ଥିବା ଭିତରେ କିନ୍ତୁ ଆଜି କୋଟିଆରେ ମଧ୍ୟ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ସେଠି ମଧ୍ୟ ଲୋକ ଉତ୍ସାହିତ ଥିଲେ ଯେ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିବା ପାଇଁ। କୋଟିଆରେ ମଧ୍ୟ ପାଖାପାଖି 42% ଭୋଟ ଗ୍ରହଣ ହୋଇଥିବା ଜଣାପଡ଼ିଛି। ଏସବୁ ଭିତରେ ଆଉ ତିନୋଟି ପର୍ଯ୍ୟାୟ ମତଦାନ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମ ପର୍ଯ୍ୟାୟ ମତଦାନ ଆମେ ଦେଖିଥିଲେ ଅନେକ ନିର୍ବାଚନୀ ହିଂସା ଏବଂ ଅନେକ ବୁଥରେ ଭଙ୍ଗାରୁଜା, ଅନେକ ଆକ୍ରମଣ, ଅନେକ ଲୋକ ଆହତ ହେବା, ଏଇଭଳି କିଛି ଘଟଣା ଆସିଥିଲା। ଏମିତିକି କିଛି ପ୍ରାର୍ଥୀଙ୍କୁ ମଧ୍ୟ କୁଆଡ଼େ ନିଖୋଜ ହୋଇଯିବା କିଛି ପ୍ରାର୍ଥୀ ମଧ୍ୟ ଖବର ଆସିଥିଲା। ଏସବୁ ଭିତରେ ଏହି ଘଟଣାକୁ ନିର୍ବାଚନ କମିଶନ ଗୁରୁତର ସହ ନେଇଥିଲେ ଏବଂ ଗତକାଲି ଏନେଇ ମଧ୍ୟ ଗୋଟିଏ ବୈଠକ ହୋଇଥିଲା ଜିଲ୍ଲାପାଳ, ଏସ୍ପିଙ୍କ ସହ। ଏହା ପରେ ପରେ ପ୍ରତି ବୁଥକୁ, ଯେଉଁ ସମ୍ବେଦନଶୀଳ ବୁଥ ରହିଛି, ସେଠାରେ କେମିତି ପୋଲିସ ଅଧିକାରୀମାନେ ଯାଉଛନ୍ତି, କଡ଼ା ପହରା କରୁଛନ୍ତି ଏବଂ ପୂର୍ବ ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ନିର୍ବାଚନୀ ହିଂସା ସେତେଟା ଦେଖିବାକୁ ମିଳିନି, ଅର୍ଥାତ୍ କମ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, କମ୍ ବିଶୃଙ୍ଖଳା ଘଟଣା ଦେଖିବାକୁ ମିଳିଛି।